ୟେମେନର ରାଜଧାନୀ ସନାରେ ଇସ୍ରାଏଲୀ ବିମାନ ଆକ୍ରମଣରେ ହୁଥି ପ୍ରଶାସନର ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲ ରହାୱିଙ୍କର ମୃତ୍ୟୁ ହୋଇଛି। ୟେମେନର ହୁଥି ବିଦ୍ରୋହୀମାନେ ଶନିବାର ଆକ୍ରମଣରେ ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲ ରହାୱିଙ୍କର ମୃତ୍ୟୁ ନିଶ୍ଚିତ କରିଛନ୍ତି। ଇରାନ ସମର୍ଥିତ ହୁଥି ବିଦ୍ରୋହୀ ଗୋଷ୍ଠୀ ଶନିବାର ଏକ ସରକାରୀ ବିବୃତ୍ତି ଜାରି କରିଛି। ବିବୃତ୍ତିରେ ବିଦ୍ରୋହୀ ଗୋଷ୍ଠୀ କହିଛି ଯେ ଗୁରୁବାର ଇସ୍ରାଏଲୀ ଆକ୍ରମଣରେ ଅଲ ରହାୱିଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲୀ ଆକ୍ରମଣରେ ଅଲ ରହାୱିଙ୍କ ସହିତ ଅନ୍ୟ ଅନେକ ମନ୍ତ୍ରୀ ମଧ୍ୟ ପ୍ରାଣ ହରାଇଛନ୍ତି। ୟେମେନ ଭିତ୍ତିକ ହୁତି ବିଦ୍ରୋହୀ ବିରୁଦ୍ଧରେ ଇସ୍ରାଏଲୀ ସେନାର ଏହି ଆକ୍ରମଣ ସେତେବେଳେ ଘଟିଥିଲା, ଯେତେବେଳେ ଅଧିକାରୀମାନେ ଗତବର୍ଷ ହୋଇଥିବା ସରକାରୀ କାର୍ଯ୍ୟ ସମୀକ୍ଷା କରିବା ପାଇଁ ଏକ କର୍ମଶାଳାରେ ଯୋଗ ଦେଇଥିଲେ। ସେହି ସମୟରେ ଇସ୍ରାଏଲୀ ସେନା ଆକ୍ରମଣକୁ ନିଶ୍ଚିତ କରିଛି ଏବଂ କହିଛି ଯେ ଆଇଡିଏଫ୍ ୟେମେନର ରାଜଧାନୀ ସାନା ଅଞ୍ଚଳରେ ହୁଥି ଆତଙ୍କବାଦୀ ଶାସନର ଏକ ସାମରିକ ଘାଟି ଉପରେ ଏକ ସଠିକ୍ ଆକ୍ରମଣ କରିଛି। ଗାଜାରେ ଚାଲିଥିବା ଯୁଦ୍ଧ ସମୟରେ ହୁତି ବିଦ୍ରୋହୀମାନେ ଦୀର୍ଘ ଦିନ ଧରି ହମାସର ସମର୍ଥକ ଭାବରେ ଠିଆ ହୋଇ ଆସୁଛନ୍ତି। ହମାସର ପକ୍ଷ ନେଇ ହୁତି ବିଦ୍ରୋହୀମାନେ ଗତ କିଛି ମାସ ମଧ୍ୟରେ ଇସ୍ରାଏଲ ଆଡ଼କୁ ଅନେକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ନିକ୍ଷେପ କରିଛନ୍ତି। ହୁଥି ବିଦ୍ରୋହୀମାନେ ଖୋଲାଖୋଲି କହିଛନ୍ତି ଯେ ଇସ୍ରାଏଲ ଉପରେ ସେମାନଙ୍କର ଆକ୍ରମଣ ପାଲେଷ୍ଟାଇନୀମାନଙ୍କ ସହିତ ଏକତା ପ୍ରଦର୍ଶନ କରିବା ପାଇଁ। ତଥାପି ହୁଥି ବିଦ୍ରୋହୀମାନଙ୍କର ଅଧିକାଂଶ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିବା ପୂର୍ବରୁ ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ମଝି ଆକାଶରେ ନଷ୍ଟ ହୋଇଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ହୁଥି ବିଦ୍ରୋହୀ ଗୋଷ୍ଠୀ କ୍ରମାଗତ ଭାବରେ ଇସ୍ରାଏଲକୁ ଟାର୍ଗେଟ କରି ଏହାର ଆକ୍ରମଣ ଜାରି ରଖିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।